NH 55 ଠାରେ ଏକ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଆହତ। ଆଜି ଦ୍ୱିପ୍ରହରେ ଢେଙ୍କାନାଳ ଏବଂ ଅନୁଗୁଳ NH 55ରେ ଏକ ଅଜଣା ବୋଲେରୋ ଖଣ୍ଡହତା ଗ୍ରାମର ରଞ୍ଜନ ବେହେରା ନାମକ ବ୍ୟକ୍ତିଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ସେ ସେଠି ଗୁରୁତର ଅବସ୍ଥାରେ ପଡ଼ିଥିଲେ, କିନ୍ତୁ ତାଙ୍କୁ ଧକ୍କା ଦେଇଥିବା ଗାଡ଼ି ତାଙ୍କୁ ଗୁରୁତର ଅବସ୍ଥାରେ ବାଡ଼େଇ ଚାଲିଯାଇଥିଲା। ସେହି ସମୟରେ ପାଣୁବେରେଣୀ ଗ୍ରାମର ସ୍ୱେଚ୍ଛାସେବୀ ମନୋଭାବ ବ୍ୟକ୍ତି ଶ୍ରୀଯୁକ୍ତ ପ୍ରମୋଦ ବେହେରା ଓରଫ ବାପି ସେଇ ବାଟ ଦେଇ ନିଜ ଗାଡ଼ିରେ ଡ୍ୟୁଟି ଯାଉଥିଲେ। ଆଉ ସେ ବିଳମ୍ବ ନ କରି ନିଜ କାରରେ ନିକଟସ୍ଥ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ସେ ନିଜ ଡ୍ୟୁଟିକୁ ଭୁଲିଯାଇ ଏଇଭଳି ମହତ୍ଵ କାମ କରି ସେ ନିଜକୁ ବହୁତ ଗର୍ବିତ ଅନୁଭବ କରିବା ସହିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି କି ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା, ତେବେ ଆମ ବିପଦ ସମୟରେ ଭଗବାନ ଆମକୁ ନିଶ୍ଚିତ ସାହାଯ୍ୟ କରିବେ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।